ମାହାଙ୍ଗାର ଗୌଡୁପଡ଼ାରେ ଗଣକବିଙ୍କର 141ତମ ଜୟନ୍ତୀ ଓ ପ୍ରତିଭା ସମ୍ମାନ ସମାରୋହ। ଓଡ଼ିଆ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କର 141ତମ ଜନ୍ମ ଜୟନ୍ତୀ ଚାହାପଡ଼ା ପଞ୍ଚାୟତ ଗୌଡ଼ପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଆଖଣ୍ଡଳମଣି ସାଂସ୍କୃତିକ ସାଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ସାରସ୍ୱତ ଉତ୍ସବରେ ବିଶିଷ୍ଟ ନାଟ୍ୟକାର ମନୋଜ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପାଣି ସାହିତ୍ୟର ଯଶସ୍ୱୀ ଗବେଷକ ଡକ୍ଟର ଅଜିତ ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୁବ ସଂଗଠକ ତଥା କଂଗ୍ରେସ ନେତା ପ୍ରଦୀପ୍ତ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବ ସମାଜସେବୀ ମାସୁଦ ଅଲି, ପ୍ରାଧ୍ୟାପକ କାର୍ତ୍ତିକ ଚନ୍ଦ୍ର ବରାଳ, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ ପ୍ରମୁଖ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଗଣକବିଙ୍କ ସାହିତ୍ୟର ମୂଲ୍ୟାୟନ କରିଥିଲେ। ଚଳିତ ବର୍ଷର ମର୍ଯ୍ୟାଦାଜନକ ଗଣକବି ସମ୍ମାନରେ ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି ଏବଂ ସାହିତ୍ୟିକ ଅଜିତ କୁମାର ମହାପାତ୍ର ଏବଂ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ମାହାଙ୍ଗା ଗୌରବ ସମ୍ମାନରେ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଓ କଣ୍ଠଶିଳ୍ପୀ ନମିତା ନାୟକଙ୍କୁ ପ୍ରଦାନ କରାଯାଇଥିଲା। ମାହାଙ୍ଗା ପ୍ରତିଭା ସମ୍ମାନ ମହିଳା କ୍ରିକେଟ ଖେଳାଳି ଦମୟନ୍ତୀ ଜେନା ଏବଂ ଗାୟତ୍ରୀ ଖୁଣ୍ଟିଆଙ୍କୁ ପ୍ରଦାନ କରାଯାଇଥିଲା। ଶେଷରେ ଗଣକବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ଦୁଇ ସଙ୍ଗୀତ ଏବଂ କର୍ଣ୍ଣାର୍ଜୁନ ମଞ୍ଚସ୍ଥ ହୋଇଥିଲା। ଶେଷରେ ଗଣକବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ଦୁଇ ସଙ୍ଗୀତ ଓ କର୍ଣ୍ଣାର୍ଜୁନ ମଞ୍ଚସ୍ଥ ହୋଇଥିଲା। ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.